The table will honor his word.
ବାବୁକୁ ଦେଖନ୍ତୁ ଏଇଠି। ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ତ ଆଜି ଦିନର ବିଜି ବ୍ଲଗ୍ଟା ଷ୍ଟାର୍ଟ କଲେ। ସକାଳୁ ସକାଳୁ ଉଠିକି ସବୁ କାମ ଚାଲିଛି ଆଉ ଅରବିନ୍ଦ ପଳେଇଛନ୍ତି। କୁଆଡ଼େ ଯାଇଛନ୍ତି ଆପଣଙ୍କୁ ଆସିଲେ କହିବେ ସେ କୁଆଡ଼େ ଯାଇଥିଲେ। ତ ଅରବିନ୍ଦ ଘରେ ନାହାନ୍ତି ଆଉ ଅରବିନ୍ଦ ନ ରହିଲେ ନା ମୋ କାମ ଆହୁରି ଡବଲ୍। ମୁଁ ଲିଓକୁ ସ୍କୁଲରୁ ଆଣିକି ଆସିଲି, ତା ଭିତରେ ହିଁ ମୋର କଲ୍ ଫଲ୍ ଚାଲିଥିଲା, ସେଗୁଡ଼ା ସବୁ ଇଏ କରିକି ତାପରେ ଏବେ ଆସିକିରି ବସିକି ଖାଉଛି। ତାକୁ ଭୋକ ଜୋରରେ ଲାଗିଗଲାଣି। ମୁଁ ଯାଉଛି କ'ଣ ରୋଷେଇ କରିବି। ତାପରେ ଅସନା ମସନା କରିକି ପକେଇଛି, ଖାଇ ପିଇକି ଏଗୁଡ଼ା ସବୁ ଠିକ୍ କରିବି। ଆଉ ଆଜି ଗୋଟେ ସ୍ପେଶାଲ୍ ଜିନିଷ ବନାଉଛି, ଆପଣମାନେ ବି ଦେଖିବେ। ଏଇଠି ଲିଓ ବସିକି ତାର ସେ କରୁଛି, ଟିଫିନ୍ ଖାଉଛି। ଆଉ କ'ଣ କ'ଣ କାମ ସରିଲାଣି ମୁଁ ଦେଖେଇଦେଇ। ଭରପୁର ପରିବା ନେଇଯାଇଛି। ଏତେ ପରିବା ଦେଖିକି ଆପଣମାନେ ଭାବୁଥିବେ କ'ଣ ମୁଁ କରିବି ଆଜି ରୋଷେଇ। ତ ଆଜି ଗୋଟେ ସ୍ପେଶାଲ୍ ଡିଶ୍ ବନା ହେବ, ଷ୍ଟେ ଟ୍ୟୁନ୍ଡ। ଆଉ ଏଇଠି କଢ଼େଇ ବସେଇ ଦେଇଛି। ଆଜି ଦିନର ବ୍ଲଗ୍ଟି ଷ୍ଟାର୍ଟ କରିବା ତା ପୂର୍ବରୁ ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟସ୍ କରିବା ଭୁଲିବେନି। ଆଜିର ଡିଶ୍ଟା ଯେଉଁଟା ମୁଁ ବନେଇବାକୁ ଯାଉଛି, ଆପଣଙ୍କୁ କେମିତି ଲାଗେ ଆପଣମାନେ ମୋତେ କମେଣ୍ଟସ୍ କରିକି କହିବେ। ମୋର ତ ଫେଭରେଟ୍, ଅରବିନ୍ଦଙ୍କୁ ଏତେ ଚଳିବ, ଭଲ ଲାଗେନି, ତାଙ୍କୁ ଖଟା ଜିନିଷ ପସନ୍ଦ ନାହିଁ, କିନ୍ତୁ ମୋର ପୁରା ଫେଭରେଟ୍, ମୋର, ମୋ ବାବାଙ୍କର, ଆମ ଘରେ ସମସ୍ତଙ୍କର ଫେଭରେଟ୍। ତ ଚାଲନ୍ତୁ ଆଜି ବନେଇବା ପଶ୍ଚିମ ଓଡିଶା ସ୍ପେଶାଲ ଆମ୍ବିଲ ରେସିପି ବନେଇବା। ପାତଲଘଣ୍ଟା, ଆମର ତ କୁହନ୍ତି କଖାରୁ, ସିଆଡ଼େ କୁହନ୍ତି ପାତଲଘଣ୍ଟା। କଖାରୁ ପକେଇକି ମୂଳା, ଭେଣ୍ଡି ଆଉ ଇଏ ଦେଇକି, ବାଇଗଣ ଦେଇକି, ଆଉ ତା ଦେହରେ ମୁଁ ସ୍ପେଶାଲି ମୋତେ ଯେଉଁ ଇଏ ହୁଏନି, କ'ଣ କହିଲେ, ଚାଉଳ ଚୁନାର ଯେଉଁ ଦହି କଡ଼ିଟା ହୁଏ କିମ୍ବା ଯାହା ବି ଆମ୍ବିଳ ହୁଏ, ହଁ, ଆମ୍ବିଳ ଦହି କଡ଼ି, ଆମର ତ ସେପଟରେ ଦହି କଡ଼ି କୁହନ୍ତି, କାଞ୍ଜି, ଦହି କଡ଼ି ଏସବୁ କୁହନ୍ତି। ତ ସେଇଟା ମୋତେ ଚାଉଳ ଚୁନାର ବହୁତ ଭଲ ଲାଗେ। ବହୁତ ଜଣ ବେସନର ବି ବନାନ୍ତି, କିନ୍ତୁ ମୋତେ ଚାଉଳ ଚୁନାର ବହୁତ ଭଲ ଲାଗେ। ତ ମୁଁ ଆଜି ଚାଉଳ ଚୁନା ଦେଇକି କରିବି। କେମିତି କ'ଣ କରୁଛି ଚାଲନ୍ତୁ ଆପଣମାନେ ବି ଦେଖିବେ ମୋ ସହିତ। ତ ମୁଁ ଯେମିତି ଆପଣଙ୍କୁ କହୁଥିଲି, କାଲି ମୁଁ ଟିକେଟ୍ କରିଛି ଆଭାଟାର 4Dର। କାଲି ଆମେ ଯାଇଥିଲୁ 4D ଦେଖିବାକୁ। ସମସ୍ତଙ୍କୁ ତ ଇଣ୍ଟରେଷ୍ଟ ଥିବ 4Dଟା କ'ଣ ଜାଣିବା ପାଇଁ। ମୋତେ ବି ଜଣା ନଥିଲା, ମୋର ଲାଇଫ୍ରେ ଫାର୍ଷ୍ଟ ଟାଇମ୍। ତ ମୁଁ ଆପଣଙ୍କୁ ଆଗକୁ ତାର କ୍ଲିପ୍ସ ଗୁଡ଼ା ପକେଇଦେବି, କେମିତି କ'ଣ ଲାଗିଲା। ତାପରେ ସେଠୁ ଫେରିକିରି ଆମେ ଗଲୁ ଗୋଟେ କ୍ରିସମସ୍ ଡେକୋରେସନ୍ ଦେଖିବାକୁ। ଏଇଠି ଜାଗା ଜାଗାରେ କ୍ରିସମସ୍ ଡେକୋରେସନ୍ ହେଇଥାଏ, ତାଙ୍କର ତ ବଡ଼ ପର୍ବ ନା, ତ ଏଇଠି ଜାଗା ଜାଗା ଡେକୋରେସନ୍ ହେଇଥାଏ। ତ ଗୋଟେ ଫ୍ରି ଇଭେଣ୍ଟ ଥିଲା, ଆମେ ସେଠିକି ବି ଯାଇଥିଲୁ। ତାର ବି ଭିଡ଼ିଓ ମୁଁ ଆପଣଙ୍କୁ ପକେଇଦେବି। ଯିଏ ପାଖାପାଖି ଅଛନ୍ତି ଯାଇକି ବୁଲିପାରିବେ, ବହୁତ ବଢ଼ିଆ ଡେକୋରେସନ୍ ହେଇଥିଲା। ତ ଚାଲନ୍ତୁ ଆଗେ ପରିବା ପତ୍ର ସବୁ କାଟିବା। ଆ ଦେହରେ ସବୁ ମୂଳା ମେନଲି ପଡ଼େ, ମୂଳା, ଭେଣ୍ଡି ଆଉ କଖାରୁ, ବାଇଗଣ ପଡ଼ିବ ଆଉ ବିନ୍ସ ଟିକେ ପକେଇଦେବି, ଜହ୍ନି ପଡ଼ିବନି। ତ ଏତିକି ପକେଇକି ଆମେ ଷ୍ଟାର୍ଟ କରିବା। Let's get started. ସବୁ ବଡ଼ ବଡ଼ କରିକି ପଡ଼ିବ ଆ ଦେହରେ। ବାସ୍, ଏତିକି ଦେଖନ୍ତୁ ପରିବା। ବାସ୍। ତାହେଲେ ମୁଁ ଫାର୍ଷ୍ଟ ଅଫ୍ ଅଲ୍ କଢ଼େଇ ନେଇଯାଇଛି ଗରମ କରିବାକୁ। ତ ମୁଁ ଆ ଦେହରେ ତେଲ ଟିକେ ନେଇକି ପରିବା ଗୁଡ଼ାକୁ ଭାଜିଦେବି ଆଗେ। What do you want? Tell me.
You want surprised egg?
You got one, right? Only one is fine. One a day. Go.
Said the
Yeah, ଏଠି ତେଲରେ ନେଇଯିବା, ଟିକେ ସୋରିଷ ଫୁଟେଇଦେବା। ତା ଦେହରେ ଆମେ ଭେଣ୍ଡି ଆଉ ପରିବାଟା ପକେଇଦେବା।
ଆ ଦେହରେ ଆମେ ସ୍ଲାଇଟ୍ ଟିକେ ଲୁଣ ନେଇଯିବା। ଏବେ ଏଇ କଢ଼େଇରେ ଆମେ ପାଣି ଦେଇଦେବା। ଜେନେରାଲି ଦହି କଡ଼ିଟା ଯେତେବେଳେ କରିଥାଉ, ଚାଉଳ ବତୁରିକି ବାଟିକି କରିଥାଉ, କିନ୍ତୁ ଆପଣ ଚାହିଁଲେ ଇଜି, ମାନେ ସାଙ୍ଗେ ସାଙ୍ଗେ ହେବାକୁ ଆପଣ ଚାଉଳ ଗୁଣ୍ଡଟା ବି ନେଇପାରିବେ। ତ ମୁଁ ଚାଉଳ ଗୁଣ୍ଡ ପ୍ରିଫର୍ କରୁଛି। କିଏ ବତୁରେଇବ, ବାଟିବ, ସେ ଗୋଟେ ଟାଇମ୍ କନଜ୍ୟୁମିଂ। ତ ଚାଲନ୍ତୁ, ଚାଉଳ ଗୁଣ୍ଡ ଟିକେ ପାଣିରେ ବତୁରେଇକିରି, ମାନେ ପାଣିରେ ଗୋଳେଇକି ନେଇଯିବା, ନହେଲେ ସେଇଟା ବିଣ୍ଡା ହେଇଯିବ, ମାନେ ମୁଣ୍ଡା ମୁଣ୍ଡା ହେଇକି ରହିଯିବ। ଡାଇରେକ୍ଟ ଯଦି ଆମେ ପାଣିରେ ପକେଇଦେବା, ସେଇଟା ମୁଣ୍ଡା ହେଇକି ରହିଯିବ। ଏଇଠି ନେଇଗଲି ମୁଁ ପାଣିରେ ଚାଉଳ ଗୁଣ୍ଡଟା। ବାସ୍, ଏବେ ଆକୁ ଭଲ କରି ମିକ୍ସ କରିଦେବି, ଯେମିତି କିଛି ବି ଲମ୍ପସ୍ ରହିବନି। ଏଇଠି ପାଣିଟା ଗରମ ହେଉଛି, ଆମେ ଛାଡ଼ିଦେବା ଏଇ ଇଏଟାକୁ, ଚାଉଳ ଗୁଣ୍ଡଟାକୁ। ଏଇଟା ଫୁଟିବ ପୁରା, ଆମେ ଲୁଣ ଟିକେ ଦେଇଦେବା। ବାସ୍, ଆକୁ ଛାଡ଼ିଦେବା। ନେକ୍ସଟ ଯିବା ଆମ୍ବିଳର ମେନ୍ ଇନଗ୍ରିଡ଼ିଏଣ୍ଟ, ସେଇଟା ହେଲା ଦହି। ଦହି ଭରପୁର ନେବା। ଦହିଟାକୁ ଭଲସେ ଫେଣ୍ଟି ଦେବା, ଯେମିତିକି ମାନେ ଆଉ ଗୋଟା ଗୋଟା ରହିଲେ ସେଇଟା ଛେନା ହେଇଯିବ। ଫେଣ୍ଟିକି ତା ଦେହରେ ପାଣି ଦେବା। ମୁଁ ଦହିରେ ପାଣି ନେଇଯାଇଛି। ପାଣି ନେଇକି ଆକୁ ଗୋଳେଇ ଦେବା। ଆକୁ ଏଗେନ୍ କରିବାକୁ ପଡ଼ିବ ପୁରା ପାଣିଆ, ନହେଲେ ଏଇଟା ବସିଯିବ। ସେଇଟା ଯେଉଁଟା କଢ଼େଇରେ ବସିଛି, ସେଇଟା ବି ବାର ବାର ଗୋଳେଇବାକୁ ପଡ଼ୁଛି, ନହେଲେ ସେଇଟା ବସି ଯାଉଛି। ଥାର୍ଡ଼ ଏଇଟା କଣ? What is this? Reindeer. କେତେ ବଢ଼ିଆ ବନଉଛି ସେ ମନରୁ ମନରୁ ସବୁ ହାତ ଫାତ ଇଏ କରିକି। ହଉ, ତୁ କରେ। ସେଇ କରିଦେଲେ ତାକୁ ଜଲ୍ଦି ଜଲ୍ଦି ଖାଇବାକୁ ଦେଇଦେବି। ହଳଦୀ ପକଉନି, ବଟ୍ ମୋତେ 2-3 ଦିନ ହେଲାଣି କଞ୍ଚା ହଳଦୀ ସରିଯାଇଛି, ତ ମୋତେ ଏଇଟା ହିଁ ୟୁଜ୍ କରିବାକୁ ପଡ଼ୁଛି, ହଳଦୀ ପାଉଡ଼ର। ଡାଲି ଦେବି ଆଉ। ତ ମୁଁ ଏବେ ପକେଇ ଦେଉଛି ପରିବା ଗୁଡ଼ା। ପରିବା ଗୁଡ଼ା ସିଝୁଥାଉ ତା ସାଙ୍ଗରେ। ଟିକେ ବାହାରକୁ ଆପଣଙ୍କୁ ଦେଖିବାକୁ ମୋ ଗଛ ବୁଛ। ଏଇଟା ଦେଖନ୍ତୁ, ଏଇଟା ମୁଁ କାଟିକି ଟ୍ରିମ୍ କରିଛି, ଲଗେଇଥିଲି, ବଢ଼ିଆ ହେଇଥିଲା ଭେସୁଙ୍ଗ ପତ୍ର। କେଜାଣି ଆଉ ହେବ କି ନାହିଁ। ମୋତେ କହିଲେ କି ଟ୍ରିମ୍, ମାନେ ଭିଡ଼ିଓ ଦେଖିଲି ୟୁଟ୍ୟୁବରେ, ଲେଖା ହେଇଥିଲା କି ଟ୍ରିମ୍ କଲେ ଭଲ ପତ୍ର ଆସିବେ। କାହିଁ କିଛି ଦେଖାଯାଉନି ଆସିଲା ଭଳିଆ ଯାଏଁ। ପୁରା ମସ୍ତ କାଠୁଆ କାଠୁଆ ହେଇକି ଆସିଲାଣି। କି ବଢ଼ିଆ ବନେଇଛି ସ୍କୋୟାର ସ୍କୋୟାର କରିକିରି। କ'ଣ ବନଉଛୁ ବାବା? Is this all Christmas stuffs, Leo? Huh? What's this? What's this, Baba?
Dog.
Dog, and this one?
Tree.
And this one?
Hen.
This one?
Rabbit.
Oh, and this one?
Hat.
And this one?
Socks.
Okay, Baba. And this one?
Shoes.
Shoes. ବଢ଼ିଆ ହେଇଛି। Keep it up. କେବଳ ସେ ନିଜେ କରେ ଡ୍ରଇଂ କରିବା। ତାକୁ ଛାଡ଼ିଦେଲେ ପାଠ ପଢ଼ିବାକୁ କହିଲେ ଧଡ଼କିନା ଉଠିକିରି ପଳେଇବ। ହେଇଗଲାଣି ଆମ୍ବିଳଟା, ଏବେ ଆମେ ଛୁଙ୍କ ଦେବା। ରସୁଣ ଗୋଟେ ବଡ଼ ପାଖୁଡ଼ା ନେଇଯାଇଛି, ଚୋପା ସହିତ ଆକୁ ଛେଚିଦେବି। ଏଇ ଭେସୁଙ୍ଗ ପତ୍ରଟା ଆମ ବାରିରୁ ବାହାରିଥିଲା, ଗୋଟେ ବଡ଼ ଡେମ୍ଫ ବାହାରିଥିଲା, କାଢ଼ିକି ରଖିଦେଇଥିଲି, ମାସେ ଖଣ୍ଡେ ହେଇଗଲାଣି। ବାସ୍, ମୁଁ ଆ ଦେହରେ ନେଇଯାଇଛି ତେଲ, ଆ ଦେହରେ ଦେଇଦେବା ଫୁଟଣ। ମୁଁ ନେଇଗଲି ରସୁଣ, ଆଉ ନେକ୍ସଟ ନେଇଯିବା ଭେସୁଙ୍ଗ ପତ୍ର ଆଉ ଲେମ୍ବୁ ପତ୍ର। ଆମେ ସ୍ଲାଇଟ୍ ଟିକେ ହେଙ୍ଗୁ ବି ନେଇଯିବା, ହେଙ୍ଗୁ ଭୁଲି ଯାଇଥିଲି। ଏଠି ଜେନେରାଲି ଶୁଖିଲା ଲଙ୍କା ଗୁଡ଼ା ବହୁତ ରାଗ ଥାଏ, ସେଥିପାଇଁ ମୁଁ ପକାଏନି ଲିଓ ଖାଇବ ବୋଲି। ବଟ୍ ଏଇ ଲଙ୍କାଟା ମୁଁ ଆଣିଛି ଗୋଟେ ଅଲଗା ଷ୍ଟୋରରୁ, ଇଣ୍ଡିଆନ୍ ଷ୍ଟୋରରୁ ନୁହଁ, ସେଥିପାଇଁ ଏଇଟା ରାଗ ନାହିଁ। ମେକ୍ସିକାନ୍ ଷ୍ଟୋରରୁ ଆଣିଛି। ତ ଆମେମାନେ ଆଜି ବାହାରିଲୁ, ଦେଖିବାକୁ ଯାଉଛୁ ମୁଭି। ଇଭେନ୍ ଦୋ ମାନେ ଟିକେ ବହୁତ ହି ଭିଡ଼ ଅଛି ମୁଭିରେ, ମାନେ କହିବାକୁ ଗଲେ 2-3ଟା ୱିକ୍ ନେକ୍ସଟ ଟୋଟାଲି ଟିକେଟ୍ ନାହିଁ ୱିକେଣ୍ଡସରେ, କାହିଁକିନା ଆମମାନେ ଦେଖିବାକୁ ଯାଉଛୁ 4D movie. First time in entire life ଆଜି ଦେଖାହେବ 4D movie. Avatar ଯେଉଁ ଆସିଛି ତାର 4D ରେଗାଲ, ଆପଣ ଶୁଣିଥିବେ ଆଇମ୍ୟାକ୍ସର। ତ ଚାଲୁ, ସେଇଟା ବି ସେଇ ହଲ୍ଟା, ମାନେ 4D ହଲ୍ଟା ବହୁତ କମ୍ ଅଛି। ଭାବନ୍ତୁ, କ୍ୟାଲିଫୋର୍ନିଆରେ ଏଇ ପାଖାପାଖି ଆମର ଦୁଇଟା ଅଛି। ମାନେ ଏଇ ଜାଗାରେ ଯେଉଁଠିକି ମୁଭି ହଲ୍ ପ୍ରତ୍ୟେକ 2-3 କିଲୋମିଟରରେ ଗୋଟେ, 3-4 କିଲୋମିଟରରେ ଗୋଟେ ମୁଭି ମିଳିଯାଉଛି ମୁଭି ହଲ୍, ଏଇଠି ମାତ୍ର ଏତେ ବଡ଼ ଏରିଆରେ ଦୁଇଟା ଅଛି, ପୁରା SF ଏରିଆରେ। ତ ସେୟା ଆମେ ଚାଲିଲୁ ଡବଲିନ୍ ଦେଖିବାକୁ ମୁଭି। ତ ଚାଲନ୍ତୁ ଯିବା, ଆସିଲେ ଆପଣଙ୍କୁ କହିବି ଏକ୍ସପିରିଏନ୍ସ କେମିତି ହେଲା, ଆପଣମାନେ ବି ଯାଇକି ଦେଖିପାରିବେ। ନା ଧର ତମ ପୁଅକୁ। ରନିଂ କରିବୁନୁ, ପୁରା ୱାକିଂ କରେ। ଗୋଡ଼ ହାତ ତ କାମ କରୁଛି ତାର, ଆଉ ସେ କ'ଣ କରିବ? ସବୁ ଜିନିଷରେ ତ କ'ଣ ତୋର ମାମୁଲ ଦେଖିଲି।
Why?
ତା ସାଇକେଲଟା ପଡ଼ିଛି, ସେ ଚଲେଇବାକୁ ଯିବ ବୋଲି, କିନ୍ତୁ ଆମକୁ କେବେ ଟାଇମ୍ ହିଁ ହେଉନି। ଯା ବସ ପଡ଼ିଯା, ଛାଡ଼, ମୁଁ ତାକୁ ବାନ୍ଧୁଛି, ତମେ ଯାଅ।
ଦେଖିବାକୁ ଆଭାଟାର 2।
ଚାଲିଲୁ ଆମେ ବାହାରିକି ଆମ ପାର୍କିଂରୁ। ଏଇ ଜାଗା ଆପଣଙ୍କୁ ବହୁତ କମ୍ ଦେଖାହେଇଛି ନାଇଁ? ଏଇଠି ଆସିଲା ଦିନଠୁ ତ ବେଶୀ ଭିଡ଼ିଓ ହେଇନି। ଦେଖନ୍ତୁ, ସାମ୍ନାରେ ଗୋଟେ ଅଛି ଗଛ, କେତିକି orange ହେଇଛି ତା ଦେହରେ ଦେଖନ୍ତୁ।
Turn left onto Lauren Drive, then turn left onto Argonaut Way. Continue on Argonaut Way for half a mile.
ପାହାଡ଼ ଦେଖାଯାଉଛି, ଦେଖୁଛନ୍ତି ଦୂରରେ? ଏତେ ବି ଦୂର ନୁହଁ, ସେଟା ଟିକେ କ୍ଲାଉଡି ଅଛି ବୋଲି ଦୂର ଦେଖାଯାଉଛି, ଅଦରୱାଇଜ ଏତେ ବି ଦୂର ନୁହଁ ସେ ପାହାଡ଼। ରାସ୍ତାରେ କିଛି ଭଲ ଜାଗା ଆସିଲେ ଦେଖେଇବି। ଯେହେତୁ 30 ମିନିଟ୍ ଆମକୁ ଲାଗିବ ଏଇଠୁ, ରାସ୍ତାରେ ନିଶ୍ଚିନ୍ତ ବହୁତ ବଢ଼ିଆ ବଢ଼ିଆ ଜାଗା ଥିବ। ଏଠି ଡ୍ରାଇଭ୍ ବହୁତ ହି ସୁନ୍ଦର ଥାଏ, ନାଇଁ ଅରବିନ୍ଦ? ଆପଣଙ୍କ ରାସ୍ତାରେ ଭଲ ପାହାଡ଼ ହେରିକା ଆସିଲେ ମୁଁ ଦେଖେଇବି। ଯେଉଁ ଷ୍ଟ୍ରିଟ୍ଟା ଅଛି ସେଟା ବହୁତ ସୁନ୍ଦର ଲାଗେ, ଦି ସାଇଡ୍ ପୁରା ତାଳ ଗଛ।
ୟା ଖଜୁରୀରେ ଫଳ ହଉଛି, ବଡ଼ ହଉନି, ବଟ୍ ଛୋଟ ଛୋଟ ହଉଛି। ତାଳରେ କିନ୍ତୁ ଟୋଟାଲି ନାହିଁ।
ମୁଣ୍ଡ ଫୁଣ୍ଡରେ ପଡ଼ିଗଲେ ଅସୁବିଧା ନା।
ପାମ୍ ଟ୍ରିଜ୍ ଏଠି ନାହିଁ ଟୋଟାଲି।
ଆପଣମାନେ କମେଣ୍ଟସ୍ କରିକି କହିବେ ଆପଣଙ୍କୁ ଏଇ ଜାଗାଟା କେମିତି ଲାଗିଲା। ଗୋଟେ ଇନଷ୍ଟାଗ୍ରାମରେ ମୁଁ ଏଇ ଜାଗାର ଭିଡ଼ିଓଟେ ଅପଲୋଡ଼ କରିଥିଲି, ସେଟା ଗୋଟେ ଦିନ ଭିତରେ ପୁରା ଭିଡ଼ିଓ ଭ୍ୟୁ ହେଇଯାଇଥିଲା 76K ପାଖାପାଖି। ଭଲ ଇଏଟା ପଳେଇଲା। ଗୋଟେ ଆବସେଣ୍ଟ ମାଇଣ୍ଡେଡ଼ ରହିଯାଇଥିଲି। ଏଇଟା ମସ୍ତ ଲାଗେ ନା?
ଆସିବ ଏଇନା, ଆହୁରି ଭଲ ଜାଗା ଆସିବ।
ସେଇ ଯୋଉ ସାମ୍ନାରେ ଯୋଉ ପାହାଡ଼ଟା ଦେଖୁଛନ୍ତି, ସେଟା କ୍ଲିୟର ଦେଖାଯାଏ। ଆଉ ଯୋଉ ସ୍ପ୍ରିଙ୍ଗ ସିଜନରେ ତ ଏଇ ଗଛ ଗୁଡ଼ାକ ସବୁ ଫୁଲ ଭର୍ତ୍ତି ହେଇଯିବ, ପର୍ପଲ ପର୍ପଲ, ପିଙ୍କ ପିଙ୍କ, କି ସୁନ୍ଦର ଲାଗେ ନାଇଁ?
In a quarter mile, turn left onto the I-680 North ramp to Sacramento.
କ୍ୟାଲିଫୋର୍ନିଆର capital ଆମର ଯୋଉଠି ଓଡ଼ିଆ festival ହେଇଥିଲା ଓସାର, ସେଇଟା ହେଲା ସାକ୍ରାମେଣ୍ଟୋ।
Turn left onto the I-680 North ramp.
ସେଇଟା ଏଇଠୁ 2 କିଲୋମିଟର, 2.5 କିଲୋମିଟର ପାଖାପାଖି ଆଉ।
2 ଘଣ୍ଟା ନା?
ସରି ସରି ସରି, ଭୁଲ ହେଇଗଲା, 2 ଘଣ୍ଟା ପାଖାପାଖି, 2-2.5 ଘଣ୍ଟା ପାଖାପାଖି। କହିଥିଲି ନା, ଯେତେବେଳେ ଆମେ ଆସିଥିଲୁ ଏ ପାହାଡ଼ ସବୁ କେମିତି ଗୋଲ୍ଡେନ କଲରର ଥିଲା, ପୁରା ବ୍ରାଉନ ଆଉ ଗୋଲ୍ଡେନ। ଏବେ ଦେଖନ୍ତୁ କେମିତି କଲର ଚେଞ୍ଜ ହେଇ ହେଇ ଚାଲିଛି।
ପୁରା ଗ୍ରୀନ୍ ହେଲା।
ପୁରା ଗ୍ରୀନ୍ ହେଇଗଲାଣି। ତଥାପି ଟିକେ ଟିକେ ଅଛି। ମତେ ଲାଗୁଛି ଆଉ 10-15 ଦିନରେ ଆହୁରି ପୁରା ଗ୍ରୀନ୍ ହେଇଯିବ ନା? କିଛି ଦିନ ତଳେ ଆମେ ଆସିଥିଲୁ, ମାସେ ତଳେ, ଏତିକି ବି ଗ୍ରୀନ୍ ହେଇନଥିଲା, ବ୍ଲାକ୍ ବ୍ଲାକ୍ ଦେଖାଉଥିଲା।
ବ୍ରାଉନ୍ ବ୍ରାଉନ୍ ଟିକେ ଦେଖାଯାଉଥିଲା, ଗୋଲ୍ଡେନ ରୁ ବ୍ରାଉନ୍, ତାପରେ ଏଇନା ଗ୍ରୀନ୍ ପୁରା। ନା ବଢିଆ ଲାଗୁଛି। ଗାଈ ଫାଇ ଚରୁଛନ୍ତି ତା ଉପରେ, ପାହାଡ଼ ଉପରେ। ବହୁତ ଗାଈ ମାନେ ଫାର୍ମ ଅଛି ଏଠି, ମିଲ୍କ ଡେରି ଫାର୍ମ ଗୁଡ଼ା।
ଗାଇବ ନା, ଓ ଜାନୁ ତୁମେ ଚମକୁଛ ଚମକୁଛ, ଏତେ କାଇଁ ତମେ ଚମକୁଛ।
ଚମକୁଛ ଏତେ କାଇଁ
ଦେଖନ୍ତୁ କ୍ରିସମସ ଡେକୋରେସନ କେମିତି ସବୁ ହେଇଗଲାଣି। ଏଇଟା ଆମେ ଆସିଛୁ ପ୍ଲେଜେଣ୍ଟନ।
ପ୍ଲେଜେଣ୍ଟନ ଡବଲିନ୍।
ପ୍ଲେଜେଣ୍ଟନ ଡବଲିନ୍। ଅରବିନ୍ଦଙ୍କର ଗୋଟେ office ଏଇପଟେ ଅଛି।
In a quarter mile, turn right onto Hacienda
ପଛରେ।
ପଛରେ।
Crossings.
ଏଇଠି ଦେଖନ୍ତୁ, ବଡ଼ ବଡ଼ ଅକ୍ଷରରେ ଦେଖାଗଲାଣି ରେଗାଲ। ପ୍ଲେଜେଣ୍ଟନ କେତେ ମସ୍ତ ସିଟିଟା।
Turn right onto Hacienda Crossings, then turn right.
ବହୁତ ସୁନ୍ଦର, ବହୁତ ସୁନ୍ଦର ମଲଟା।
Very nice.
Turn right, then turn left.
ଆଇମ୍ୟାକ୍ସ ଅଛି ଆଗରେ, ଆଇମ୍ୟାକ୍ସ କେତେ ବଡ଼ ହେଇଛି। ୱା, ଏଇଟା ବଢ଼ିଆ।
କେତେ ସୁନ୍ଦର ହେଇଛି, କ୍ୟୁଟୁଟା ପୁରା ନା?
ହୁଁ।
Wow, so nice, beautiful.
Head southwest.
Restaurant ବୋଧେ। ଆମେ ପହଞ୍ଚି ଗଲୁ ମଲ୍ରେ। ମଲ୍ ଭିତରେ ଅଛି ଇଏଟା ଆଉ ମୁଭି ହଲ୍ଟା ଆଉ କାଢ଼। It's so beautiful ନା? କ'ଣ ହେଇଛି ଏ ମଲ୍ଟା! ଓହୋ ହୋ ହୋ, ଯିବା ହବ ଆଜି, ଗୋଟେ ଏକ୍ସପିରିଏନ୍ସ ହବ ଆଉ। 4D Regal Regal.
ଗୋଟେ ଫିଲ୍ ଆସିଲା।
କ'ଣ ହେଇଛି ମ!
ୟୁଏସ୍ରେ ଆସିବାର ଏଇନା ଗୋଟେ ଫିଲ୍ ଆସିଲା।
ହଁ, ଫାର୍ଷ୍ଟ ଏମିତି ସୁପର ହିଟ୍ ମାନେ ସିନେମା ହଲ୍ ଆମେ ଆସିଛୁ। ଖୁଆଇକିରି ଆଣିଲି ବାପ ପୁଅଙ୍କୁ, ଫେରେ ଭୋକ। ଏଠି ଆପଣ ଟିକେ ଆ ଭିତରଟା ଦେଖେଇ ଦଉଛି, ମସ୍ତ ହେଇଛି। ଆସିଲୁ ମୁଭି ଦେଖିବାକୁ।
The table will honor his word.
ବାବୁଙ୍କୁ ଦେଖନ୍ତୁ ଏଇଠି ଦେଖନ୍ତୁ।
I will have your freedom.
ବାବୁ ଦି ଦିଟା ମୁଭି ବି ଏକା ସାଙ୍ଗେ ଦେଖି ଦଉଛନ୍ତି, ଚଷମା ପିନ୍ଧି ପୁରା ବସୁଛନ୍ତି ଆଉ ଖୋଲୁନାହାନ୍ତି।
Under the old laws, only one can survive.
ଅଲଗା ପ୍ରକାର ଏକ୍ସପିରିଏନ୍ସ ହେଲା 4D, ମାନେ ତା ଭିତରେ ଯୋଉ ହଲେଇଲା।
ଚେୟାର ଗୁଡ଼ା ଖାଲି ରୋଲର କୋଷ୍ଟର ଭଳିଆ।
ଆରେ ପୁରା ତ ଲାଗିବ ରିଏଲରେ ତମେ ଅଛ ସେ ମୁଭିରେ ଆଉ।
ଚେୟାର ପୁଣି ଯେତେବେଳେ ଗୁଳି ବାଜୁଥାଏ କି ତୀର ବାଜୁଥାଏ, ପୁରା ପିଠିରେ ପୁରା ଝକ୍ ଝକ୍ ପୁରା।
ପାଣି ସ୍ପ୍ରେ ହଉଥାଏ, ଝକଝକ ହଉଥାଏ, ମାନେ ସବୁ ଅଲଗା ପ୍ରକାର ଇଫେକ୍ଟ ଥିଲା ତା ଭିତରେ। ଲାଗିଲା ମୁଭି ଭିତରେ ଆମେ ପଶିଯାଇଛୁ ନା।
ପ୍ରତି ସାଉଣ୍ଡ, ପ୍ରତି ମୋସନ ପାଇଁ ଇଏ ଥିଲା।
ମସ୍ତ
ବହୁତ ବଢିଆ।
experience, once in a lifetime experience କରିବା କଥା। ଛୁଆମାନଙ୍କୁ ନେଇକି ଯିବେନି, ଛୁଆମାନେ ଡରିଯିବେ। ମାନେ ଆମ ଲିଓ ଏକ୍ସଟ୍ରିମ୍ କେସ୍ରେ ଡରେ, ଆଉ ଲିଓ ଏତେ ଡରିଗଲା, ମାନେ ଲିଓ ମାନେ ମଝିରେ ଚିଡ଼ଚିଡ଼ା ହେଇଗଲା, ତାପରେ ଆଡ଼ଜଷ୍ଟ ହେଇଗଲା ନାଇଁ?
ଟିକେ। ହଁ, କିନ୍ତୁ ଷ୍ଟାର୍ଟିଂରେ ଟିକେ ଡରଲା, ମଝିରେ ପୁଣି
ଷ୍ଟାର୍ଟିଂରେ ଟିକେ ଡରିଗଲା, ସେ ଯୋଉ ହଲା ହଲି ପୁରା ଚେୟାର ଫେୟାର ସବୁ ହଲିଲା, ଗୁଳି ଧୁର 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 ହେଇକି ରିଏଲ୍ ଭଳିଆ ଲାଗିଲା, ସେ ଟିକେ ଡରିଗଲା। ତାପରେ ଲାଷ୍ଟ ଆଡ଼କୁ ପୁରା ଆଡ଼ଜଷ୍ଟ ହେଇଗଲା, ବଢ଼ିଆ କି ଦେଖିଲା। କିନ୍ତୁ ତଥାପି ଆପଣମାନେ ଛୁଆମାନଙ୍କୁ ଟିକେ ଆଭଏଡ଼ କରିବେ, ମାନେ 6-7 ବର୍ଷ, 7-8 ବର୍ଷ ଛୁଆ ତଳଠୁ ଟିକେ ଆଭଏଡ଼ କରିବା କଥା ନା।
ପୁରା ଏକ୍ସରସାଇଜ, ଆଉ ପୁରା ଏକ୍ସରସାଇଜ ହେଇଗଲା ତା ଭିତରେ।
ପୁରା ଏକ୍ସରସାଇଜ। ଯେ ଘରେ ଖାଲି ବସୁଥିବ, ମାନେ ମୁଭି ଦେଖିବା ଭାବିବ ଯିବ ଆରାମରେ ମୁଭି ଦେଖିବା, ଏଇଟା ଆରାମ ନୁହଁ, ପୁରା ଆପଣ ଡେଇଁବେ ତା ଭିତରେ।
ସେ ଯୋଉ ମସାଜ ଚେୟାର ଯୋଉ ଥାଏ ତା ଭିତରେ।
କିନ୍ତୁ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଆଉ ସେୟା ଚାଲନ୍ତୁ, ହଲ୍ଟା ବି ବହୁତ ବଢ଼ିଆ ହେଇଛି, ଦେଖେଇ ଦଉଛି ଆଉ ଥରେ।
ହଲଟା
ଏଠି ବାହାରେ ଏମିତି କ୍ରିସମସ୍ ଡେକୋରେସନ୍ ହେଇଛି, ମାନେ ମଲ୍ଟାକୁ ସଜେଇଛନ୍ତି। ଆଉ ସବୁ ମଲ୍ ପ୍ରାୟ କ୍ରିସମସ୍ ଟାଇମ୍ରେ ସଜଉଛନ୍ତି। ବାକି ଆଉ ଗୋଟେ ଜାଗାକୁ ଏବେ ଯିବାକୁ ବାହାରିଛୁ ଡେକୋରେସନ୍ ଦେଖିବାକୁ। ବାପ ପୁଅ ତ ମୋଟା ମୋଟା ଜ୍ୟାକେଟ୍ ପିନ୍ଧୁଛନ୍ତି, ମୁଁ ଖାଲି ମୋର ଟିକେ ଶୀତ ଲାଗୁଛି। କ୍ରିସମସ୍ ଡେକୋରେସନ୍ ଦେଖିବାକୁ ପାଖରେ ବଢ଼ିଆ ଦେଖାଯାଉଛି। ନିଜ ନିଜ ଘର ଲୋକମାନେ ସଜେଇଛନ୍ତି। ବୁଲିବ ଖାଲି ଷ୍ଟ୍ରିଟ୍ଟା ସଜା ହେଇଛି, ଦେଖିକି ଯିବ ଆଉ। ବଢ଼ିଆ ସଜେଇଛନ୍ତି।
Yeah.
North pole ପଳେଇ ଆସିଛୁ ଆମେ ପୁରା। ମସ୍ତ ସଜେଇଛନ୍ତି। ମଝିରେ ଗୋଟେ ଲେମ୍ବୁ ଗଛ ଅଛି ଦେଖି ମତେ ଦେଖାନଥିଲା, ଅରବିନ୍ଦକୁ ଦେଖାହେଲା।
Let's go to the park. No, Leo.
ଜଣଙ୍କ ନିଜ ଘର ନା, ସେ ସଜେଇଛନ୍ତି ସେଥିପାଇଁ।
Another song.
Normal ବାଡ଼ି କ୍ଲାସକୁ ଦେଖିଦିଅନ୍ତୁ। ଆଉ ଚାଲ, ନିଜେ ବି ଭଲସେ ଦେଖିଦେଇ ଡେକୋରେସନ୍, ତାପରେ କଥା ହବା। ଗୋଟେ ଜିନିଷଟା ଏତେ ସୁନ୍ଦର ଲାଗିଲା ନା
I got to the gate.
ଏ ଭିତରେ ସେ ଏତେ କିଛି ବନେଇଛି, ବିଶ୍ୱାସ ହିଁ ହଉନି ଏଇଟା ଜଣଙ୍କର ଘର, ଜଣେ ନିଜେ ବନେଇଛି, ମାନେ ଅଲ୍ଟିମେଟ୍। ନାଇଁ ଅରବିନ୍ଦ, ଟିକେ ଇଆଡ଼େ ଦେଖିକି କହିଦିଅ କେମିତିଆ।
It's on your eye. It's on your eyeball. Wait, hold on. Slow. Don't move. Slow. Don't move.
Like the snow, Leo?
ସରିଲା, ମସ୍ତ ଲାଗିଲା। କେମିତି ଲାଗିଲା ଅରବିନ୍ଦ?
ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ଟି ବଢ଼ିଆ ଲାଗିଥିବ। ତ ଆଜିର ବ୍ଲଗ୍ଟା ଆମେ ଏଇଠି ରଖିବା। ବହୁତ ଇଭେଣ୍ଟଫୁଲ୍ ଡେ ଥିଲା, ବୁଲାବୁଲି, ଖିଆ ପିଆ, ମସ୍ତି। ତ ଠିକ୍ ଅଛି, ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଜିର ବ୍ଲଗ୍ ଆମେ ଏଇଠି ରଖିଦେବା। ଦେଖାବା ନୂଆ ବ୍ଲଗ୍ରେ, ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Till then, bye bye, see you, take care.